ନବୀନ ନିବାସରେ ନେତାଙ୍କ ଭିଡ଼। ମନ୍ତ୍ରୀ ପଦ ପାଇଁ ଆରମ୍ଭ ହେଲା ଜୋରଦାର ଲବି। ଦକ୍ଷତା, ଆଞ୍ଚଳିକ ଭାରସାମ୍ୟ ନେଇ ଚାଲିଛି ଅଙ୍କକଷା। କିଏ ପାଇବ କ୍ୟାବିନେଟ୍, କାହାକୁ ଦିଆଯିବ ରାଷ୍ଟ୍ରପାହ୍ୟା, ନବୀନଙ୍କ ଉପରେ ସମସ୍ତଙ୍କ ନଜର। ନିର୍ବାଚନ ପରେ କେଉଁଠି ଖୁସି, କେଉଁଠି ଦୁଃଖ। ବିଜେପି ସଂସଦୀୟ ଦଳ ବୈଠକରେ ମୋଦିଙ୍କୁ ନେତା ନିର୍ବାଚିତ କଲେ ସବୁ ସାଂସଦ। ଏପଟେ ରାହୁଲଙ୍କ ଇସ୍ତଫା ନେଇ କଂଗ୍ରେସର ସ୍ପଷ୍ଟୀକରଣ। କହିଲେ ଦଳ ଖାରଜ କଲା ଇସ୍ତଫା ପତ୍ର। ବିଜେଡିର ବିପୁଳ ବିଜୟ ପଛରେ ପ୍ରମୁଖ କାରଣ ପାଲଟିଲା ମହିଳା ଭୋଟ। ବିଜେପି କହିଲା ନିର୍ଦ୍ଦିଷ୍ଟ ରଣନୀତି ଆପଣାଇଥିଲା ବିଜେଡି। ସ୍ୱୟଂ ସହାୟିକା ଗୋଷ୍ଠୀ ସାଜିଲା ସମର୍ଥନର ବଡ଼ ପୁଞ୍ଜି। ଲୋକସଭାରେ 33% ମହିଳା ପ୍ରାର୍ଥୀ ଘୋଷଣା ଦେଲା ବଡ଼ ଫାଇଦା। ଦାମ ରାଉତଙ୍କ ପରାଜୟ ନେଇ ପ୍ରତିକ୍ରିୟା ରଖିଲେ ପୁଅ ସମ୍ବିତ ରାଉତରାୟ। କହିଲେ ଯିଏ ଛାଡ଼ିବ ବିଜେଡି ହାତ ତାକୁ ଛାଡ଼ିଦେବେ ଲୋକେ। ଦାମ କହିଲେ ପୁଅ ମତକୁ କରିବେ ନାହିଁ ବିରୋଧ। ନିର୍ବାଚନରେ ଜୟ ପରାଜୟ ଏକ ପ୍ରକ୍ରିୟା ମାତ୍ର। ପଶ୍ଚିମବଙ୍ଗରେ ବିଜେପିର ବଡ଼ ସଫଳତା ପରେ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା। କହିଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଚାହିଁଥିଲେ, ହେଲେ ଗ୍ରହଣ କଲା ନାହିଁ ଦଳ। ଅଭିଯୋଗ କଲେ ପଶ୍ଚିମବଙ୍ଗରେ ଏମର୍ଜେନ୍ସି ଭଳି ପରିସ୍ଥିତି ସୃଷ୍ଟି କରିଥିଲେ ମୋଦି। ଏଭରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କ ମରଶରୀର ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା। 10 ଜଣ ସେର୍ପାଙ୍କ ସହାୟତାରେ ଏଭରେଷ୍ଟରୁ ଅଣାଯିବ ମରଶରୀର। ଫୁସ୍ଫୁସ୍ରେ ପାଣି ଜମିବାରୁ ମୃତ୍ୟୁ ଘଟିଥିବା ସୂଚନା। ସାମ୍ନାକୁ ଆସିଲା ମ୍ୟାଟ୍ରିକରେ ସଫଳତା ପଛର ସତ କାହାଣୀ। ବହୁ ବାଧାବିଘ୍ନ ଭିତରେ ଆଶ୍ଚର୍ଯ୍ୟଜନକ ସଫଳତା ପାଇଛନ୍ତି ଗରିବ ଛାତ୍ରଛାତ୍ରୀ। ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧନା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। କାହାକୁ ମିଳିବ କ୍ୟାବିନେଟ୍ ପାହ୍ୟା, କାହାକୁ ମିଳିବ ରାଷ୍ଟ୍ରମନ୍ତ୍ରୀ ପଦ, ଏନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ମାଳ ମାଳ ନେତାଙ୍କ ଆଖି ମନ୍ତ୍ରୀପଦ ଉପରେ। ଏନେଇ ନବୀନ ନିବାସରେ ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି ନବନିର୍ବାଚିତ ବିଜେଡି ବିଧାୟକ। ଆଜି ନବୀନ ନିବାସରେ ହେଭିୱେଟ୍ ନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ପଦ ପାଇଁ ଆଶାୟୀ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି।
କିଏ ପାଇବ ମନ୍ତ୍ରୀ ପଦ, କାହାକୁ ଭରସା କରିବେ ନବୀନ? 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ତା ପୂର୍ବରୁ 26 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ନବୀନଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯିବ। ଏସବୁ ଭିତରେ କାହାକୁ ମିଳିବ ମନ୍ତ୍ରୀ ପଦ, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାହାକୁ ମିଳିବ କ୍ୟାବିନେଟ୍ ପାହ୍ୟା, କିଏ ବନିବେ ରାଷ୍ଟ୍ରମନ୍ତ୍ରୀ, ସେ ନେଇ ନବୀନ ନିବାସରେ ଆରମ୍ଭ ହୋଇଯାଇଛି ଲବି।
ସରକାର ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସେ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ।
ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାକୁ ରଖିବେ। ସେ ନୂଆ ପୁରୁଣା ସହିତ କିଛି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଡିସ୍କ୍ରିସନ, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ କରିବେ।
ସେ ଆଡ଼କୁ ମୁଁ ଚର୍ଚ୍ଚା କରିବି ନାହିଁ। ପଞ୍ଚମ ଥର ପାଇଁ ଯେଉଁ ସେ ଭାରତବର୍ଷର ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି, ସେଇଥିପାଇଁ ତାଙ୍କୁ ମୋର କୃତଜ୍ଞତା ଜଣାଇବା ପାଇଁ ଆସିଛି।
ମନ୍ତ୍ରୀ ପଦ ପାଇଁ ଏବେଠୁ ରେସ୍ ଆରମ୍ଭ ହୋଇଗଲାଣି, ଲବି ଆରମ୍ଭ ହୋଇଗଲାଣି। ପାୱାର କରିଡରରେ ଏବଂ ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ ମଧ୍ୟ ଆରମ୍ଭ ହେଲାଣି। ତୁଙ୍ଗ ନେତା ଆଜି ଆସୁଛନ୍ତି, ଭେଟୁଛନ୍ତି। କାହାକୁ 21 ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନିତ କରାଯିବ, କାହାକୁ ବାଦ ଦିଆଯିବ।
ମନ୍ତ୍ରୀ ପଦ ପାଇଁ ବିଶେଷ କରି 5ଟି ମାପକାଠି ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ହେଉଛି ଦକ୍ଷତା, ଦ୍ୱିତୀୟରେ ସ୍ୱଚ୍ଛ ଭାବମୂର୍ତ୍ତି, ତୃତୀୟରେ ଆଞ୍ଚଳିକ ଭାରସାମ୍ୟ, ଚତୁର୍ଥରେ ମହିଳାଙ୍କୁ ଗୁରୁତ୍ୱ ଏବଂ ପଞ୍ଚମରେ ନୂଆ ଚେହେରାଙ୍କୁ ସୁଯୋଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ତେଣୁ ମୁଁ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ମୁଁ
ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ବି ଜିତିଛନ୍ତି ସମସ୍ତଙ୍କର ଆଶା ଅଛି। ଆଶା କରିବା କ'ଣ କାହାକୁ ମନା ଅଛି? କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ସେଇ ନିଷ୍ପତ୍ତିକି ସମସ୍ତେ ମାନିବେ।
ଶୁଣାଯାଉଛି 12 ଜଣିଆ କ୍ୟାବିନେଟ୍ ପାହ୍ୟା ସହିତ ମୋଟ 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି ନବୀନ। ଏହାଛଡ଼ା ବାଚସ୍ପତି, ଉପବାଚସ୍ପତି ତଥା ସରକାରୀ ଦଳର ମୁଖ୍ୟ ସଚେତକ ପାଇଁ ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଚାଲିଛି ଜୋରଦାର କସରତ।
ପୁଣି ଥରେ ମନ୍ତ୍ରୀ ହେବା ପାଇଁ ପୁରୁଣା ନେତା ଯେମିତି ଆଶା ରଖିଛନ୍ତି, ନୂଆ କରି ମନ୍ତ୍ରୀ ପଦ ପାଇବା ପାଇଁ ସେମିତି ଲବି ଚଳାଇଛନ୍ତି ନେତା। ଯେତିକି ପଦବୀ ରହିଛି ତାଠାରୁ ଢେର ଅଧିକ ନେତା ମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ମାଳ ମାଳ ନେତାଙ୍କ ନଜର ମନ୍ତ୍ରୀ ପଦ ଉପରେ।
ସଭାପତି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ତେଣୁକରି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ଯୋଗ ଦେବେ ଏବଂ ଆମେ ସେ କ'ଣ ନିଷ୍ପତ୍ତି ହେବ ଆଲୋଚନାରେ ତା ଆପଣମାନେ ଜାଣନ୍ତି।
ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ମୁଁ ସେଇ ଦାୟିତ୍ୱ ନିର୍ବାହ କରିଛି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ନିର୍ବାହ କରିବି।
ଏହା ସହିତ କିଏ ବନିବ ବାଚସ୍ପତି ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବାଚସ୍ପତି ରେସ୍ରେ ଅଛନ୍ତି ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ, ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ଏବଂ 2009ରୁ 2014 ମଧ୍ୟରେ ବାଚସ୍ପତି ରହିସାରିଥିବା କିଶୋର ମହାନ୍ତି। ଏପରିକି ବାଚସ୍ପତି ପଦ ପାଇଁ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦି ମ୍ୟାଜିକକୁ ଚ୍ୟାଲେଞ୍ଜ ଦେଇ ନପାରି ଶୋଚନୀୟ ଭାବେ ପରାଜିତ ହୋଇଥିବା କଂଗ୍ରେସରେ ଚାଲିଛି ମାନସ ମନ୍ଥନ। ସ୍ଥିତି ଏମିତି ହୋଇଛି ଯେ ପରାଜୟ ପାଇଁ ନୈତିକ ଦାୟିତ୍ୱ ନେଇ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଚାହିଁଥିଲେ ରାହୁଲ ଗାନ୍ଧୀ। ତେବେ ଆଜି କଂଗ୍ରେସ କାର୍ଯ୍ୟକାରୀ କମିଟି ରାହୁଲଙ୍କ ପ୍ରସ୍ତାବକୁ ଖାରଜ କରିଦେଇଛି।
ଇସ୍ତଫା ଦେଲେ ରାହୁଲ, ଖାରଜ କଲା କଂଗ୍ରେସ।
तो उन्होंने कहा कि भाई ठीक है, हम चला रहे हैं, लेकिन उचित होगा, मैं पार्टी का हेड हूं, अगर हारा है तो मुझको भी कुछ जिम्मेदारी लेनी चाहिए और मुझे इस्तीफा देना चाहिए, आप कोई नया अध्यक्ष चुन लो। सब ने कहा कि आपने बहुत अच्छा काम किया है और आपकी लीडरशिप सबको मंजूर है।
ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ଅଧ୍ୟକ୍ଷ ପଦ ଛାଡ଼ିବାକୁ ପ୍ରସ୍ତାବ ଦେଇଥିଲେ ରାହୁଲ ଗାନ୍ଧୀ। ହେଲେ କଂଗ୍ରେସ କାର୍ଯ୍ୟକାରୀ କମିଟି ରାହୁଲଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି। ବରଂ ଏଭଳି ଚ୍ୟାଲେଞ୍ଜିଂ ସମୟରେ ଦଳର ନେତୃତ୍ୱ ନେଇ ଦଳକୁ ଠିକ୍ ରାସ୍ତା ଦେଖାଇବାକୁ ରାହୁଲଙ୍କୁ ଅନୁରୋଧ କରିଛି ସିଡବ୍ଲ୍ୟୁସି।
अगर कोई कांग्रेस लीडरशिप दे सकता है और लीडरशिप कोई कर सकता है, वो सिर्फ राहुल गांधी कर सकते हैं। और अगर कोई विपक्ष का रोल कर सकता है राष्ट्रीय स्तर पर, वो सिर्फ राहुल गांधी कर सकते हैं, और जो कि उन्होंने पिछले चंद सालों में दिखाया।
2014 ନିର୍ବାଚନରେ 44ଟି ଆସନ ଜିତିଥିଲା କଂଗ୍ରେସ, କିନ୍ତୁ 2019ରେ ଏହି ଆସନ ସଂଖ୍ୟା 52 ରହିଛି। ଅନ୍ୟପଟେ କେନ୍ଦ୍ରଶାସିତ ଅଞ୍ଚଳ ଏବଂ 18 ରାଜ୍ୟରେ ଖାତା ଖୋଲିପାରି ନାହିଁ କଂଗ୍ରେସ ଏବଂ କଂଗ୍ରେସର ଗଡ଼ କୁହାଯାଉଥିବା ଆମେଠିରୁ ପରାଜୟର ସ୍ୱାଦ ଚାଖିଛନ୍ତି ରାହୁଲ ଗାନ୍ଧୀ।
ମୋଦି ମ୍ୟାଜିକ୍ରେ ଶୋଚନୀୟ ପରାଜୟ ହେବା ପରେ ନିଜକୁ ଦାୟୀ କରିଥିଲେ ରାହୁଲ। ଏପରିକି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ସଂକେତ ଦେଇଥିଲେ। ହେଲେ ଦଳୀୟ ନେତା ଏହାକୁ ଖଣ୍ଡନ କରିଆସୁଥିଲେ। 24 ଘଣ୍ଟା ଧରି ଚର୍ଚ୍ଚାରେ ଥିଲା ରାହୁଲଙ୍କ ଇସ୍ତଫା ଖବର। ଶନିବାର କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ରାହୁଲଙ୍କ ଇସ୍ତଫା ପ୍ରସ୍ତାବ ଖାରଜ ହୋଇଯାଇଛି। ନେତା କହିଛନ୍ତି, କଂଗ୍ରେସ ତାର ଆଶା ପୂରଣ କରିପାରିନି ସତ, ହେଲେ ଦଳ ପରାଜିତ ହେବା ପରେ ଧ୍ୱଂସ ହୋଇଯାଇନି। କଂଗ୍ରେସ ପୁଣି ଆଗକୁ ବଢ଼ିବ।
कांग्रेस कार्य समिति पार्टी के हर स्तर पर संपूर्ण आत्मचिंतन के साथ साथ कांग्रेस अध्यक्ष को अधिकृत करती है कि वो पार्टी के संगठनात्मक ढांचे में आमूलचूल परिवर्तन एवं विस्तृत पुनर्संरचना करें।
ଏପଟେ ନିର୍ବାଚନରେ ପରାଜୟର ନୈତିକ ଦାୟିତ୍ୱ ନେଇ ରାହୁଲ ଗାନ୍ଧୀଙ୍କ ପାଖକୁ ନିଜ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ୟୁପି କଂଗ୍ରେସ ମୁଖ୍ୟ ରାଜ ବବର ମଧ୍ୟ ପଦ ଛାଡ଼ିବା ନେଇ ଘୋଷଣା କରିସାରିଛନ୍ତି। Bureau report, Kanak news.
17ତମ ଲୋକସଭା ଗଠନ ସହିତ ସରକାର ଗଠନ ପାଇଁ ଦିଲ୍ଲୀରେ ଜୋର ଧରିଲା ପ୍ରକ୍ରିୟା। ଦିଲ୍ଲୀରେ ବସିଲା ବିଜେପି ସଂସଦୀୟ ବୋର୍ଡ ବୈଠକ। ଏଥିସହିତ ସର୍ବସମ୍ମତିରେ ବିଜେପି ସଂସଦୀୟ ବୋର୍ଡ ମୋଦିଙ୍କୁ ନିଜର ନେତା ଚୟନ କରିଛି। ବୈଠକରେ ପ୍ରସ୍ତାବ ପାରିତ ହେବା ପରେ ଏନେଇ ଘୋଷଣା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହାପରେ ଏନ୍ଡିଏର ନେତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମକୁ ପ୍ରସ୍ତାବ ରଖିଥିଲେ ଶିରୋମଣି ଅକାଳୀ ଦଳ ମୁଖ୍ୟ ପ୍ରକାଶ ସିଂ ବାଦଲ। ତେବେ ଏହି ପ୍ରସ୍ତାବକୁ ମଧ୍ୟ ଏନ୍ଡିଏର ସମସ୍ତ ସାଥୀ ଦଳର ନେତା ସମର୍ଥନ ଜଣାଇଥିଲେ। ଦିଲ୍ଲୀରେ ସଂସଦର ସେଣ୍ଟ୍ରାଲ ହଲ୍ରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ଦିଲ୍ଲୀ ମୁହାଁ ହୋଇଥିବା ଦଳର ନବନିର୍ବାଚିତ ସାଂସଦ ତଥା ଦଳର ବରିଷ୍ଠ ନେତୃମଣ୍ଡଳୀ। ଏହାବାଦ ବିଜେପିର ସମସ୍ତ ବରିଷ୍ଠ ନେତା ଓ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକ। ଚଳିତ ଥର ଲୋକସଭା ନିର୍ବାଚନରେ ବିଜେପି ଏକାକୀ 303 ଆସନ ଦଖଲ କରିଛି। କେନ୍ଦ୍ରରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ହେଉଛି 272 ଠାରୁ ଦଳ 31 ଆସନ ଅଧିକ ପାଇଛି। ଏନ୍ଡିଏକୁ ଦେଖିଲେ ଏହି ସଂଖ୍ୟା 350 ଛୁଇଁଛି।
ବିପୁଳ ବିଜୟ ପରେ ଖୁସିରେ ଥିବା ବିଜେପି ଦଳର ସଂସଦୀୟ ବୋର୍ଡ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ନେତା ନିର୍ବାଚିତ କରିବା ସହ ଆଉ ଥରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବାକୁ ଚୟନ କରିଛି।
उद्धव ठाकरे जी हम सबके मध्य हैं, उनसे भी अनुरोध है कि वो स्वागत करें।
ଏହାପରେ ମୋଦି ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି ରଖିବେ।
माननीय नीतीश कुमार जी से अनुरोध है।
नए भारत के हमारे संकल्प को एक नई ऊर्जा के साथ आगे बढ़ाने के लिए यहां से एक नई यात्रा को आरंभित करने वाले हैं। भारत में तो चुनाव अपने आप में एक उत्सव था, मतदान भी अनेक रंगों से रंगा हुआ था, भरा हुआ था, लेकिन विजयोत्सव उससे भी अधिक शानदार था। न सिर्फ भारत में लेकिन पूरे विश्व में फैले हुए भारतीयों ने और भारत प्रेमियों ने भारत के इस विजयोत्सव में जिस बढ़ चढ़ कर के उमंग और उत्साह के साथ दुनिया भर में हिस्सा लिया है, ये अभी अपने आप में हम सबके लिए गर्व का अवसर है।
ମାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରି A1 grade ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 276 ଜଣ ମେଧାବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାର 144 ଜଣ ରହିଥିବା ବେଳେ ପୁରୀର 80 ଏବଂ ନୟାଗଡ଼ର 52 ଜଣ ମେଧାବୀ ରହିଛନ୍ତି। ଏସବୁ ଭିତରେ କ୍ୟାମେରାରେ କଏଦ ହୋଇଥିଲା କିଛି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ଏହି ଯାଆଁଳା ଭଉଣୀଙ୍କର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଗରିବ ଘରେ ଦୁଇ ଯାଆଁଳା ଝିଅ ଜନ୍ମ ହେବା ନେଇ ଟାହି ଟାପରା କରିଥିଲେ ଗାଁ ଲୋକେ। କିନ୍ତୁ ପରିବାର ଲୋକ ଧରି ନେଇଥିଲେ ଲକ୍ଷ୍ମୀ ସରସ୍ୱତୀ ଜନ୍ମ ହୋଇଛନ୍ତି। ଆଜି ତାହା ପ୍ରମାଣିତ ହୋଇଛି ବୋଲି ଅଶ୍ରୁଭରା କଣ୍ଠରେ କହିଛନ୍ତି ରାମଚନ୍ଦ୍ର ମହାପାତ୍ର। ଦରଜି କାମ କରୁଥିବା ରାମଚନ୍ଦ୍ର ନିଜ ପେଟ କାଟି ଦୁଇ ଝିଅଙ୍କୁ ପାଠ ପଢ଼ାନ୍ତି। ଚଳିତ ଥର ମାଟ୍ରିକରେ ଦୀପ୍ତିମୟୀ 92%, ଚିନ୍ମୟୀ 90% ନମ୍ବର ରଖି ନିଜ ବାପା ମା ନୁହେଁ ଖୋର୍ଦ୍ଧାର ନାଁକୁ ମଧ୍ୟ ପରିଚୟ ଦେଇଛନ୍ତି।
ଯାହା ବି ରୋଜଗାର କରନ୍ତି ସବୁ ଜାଗା ଆମ ପାଠ ପଢ଼ାରେ ହିଁ କରନ୍ତି, ଆଉ ସବୁବେଳେ ନିଜ ପେଟରେ କାଟିକି ସବୁ ଆମ ପାଇଁ କରନ୍ତି, ଆଉ ବହୁତ ପରିଶ୍ରମ କରନ୍ତି। ଆଉ ଆମର ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବି ସେମାନେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଡକ୍ଟର ହେବି, ସେ ଟିଚର୍ ହେବ। ଟିଚର୍।
କିଛି ଲୋକ କହିଥିଲେ ଯେ ହଇରାଣ ହେବ ବହୁତ ଦି ଝିଅଙ୍କୁ ମଣିଷ କରିବାକୁ, କିନ୍ତୁ ତୁମ ଘରକୁ ଲକ୍ଷ୍ମୀ ସରସ୍ୱତୀ ଆଇଲେ ବୋଲି। ଆଉ ସତରେ ତାଙ୍କ ଆଶୀର୍ବାଦ ଆଜି ଫଳି ଯାଇଛି। ଯଦି କେଉଁଠି ସଂସାରରେ 33 କୋଟି ଦେବତା ଲୋକ ନ ଦେଖିଛନ୍ତି, ତାହେଲେ ମୁଁ ଦେଖିଛି। ସେମାନଙ୍କର ଆଶୀର୍ବାଦରୁ ଆଜି ଆମେ ଏଠି ପହଞ୍ଚି ପାରିଛୁ।
ବିଜୟିନୀ ବେହେରା ବାତ୍ୟା ଫୋନିରେ ଘରଦ୍ୱାର ଭାଙ୍ଗିଯାଇଛି। ବାପା ହାଇ ଡାଇବେଟିସ୍ରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ଘରେ ବସିଥିଲେ। ଆର୍ଥିକ ଅନଟନରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପଞ୍ଚମ ସପ୍ତମ ଶ୍ରେଣୀ ବୃତ୍ତି ଟଙ୍କାରେ ପାଠ ପଢ଼ି ମାଟ୍ରିକରେ 95.16% ନମ୍ବର ରଖିଛନ୍ତି ପୁରୀ ହାଟଡିହିର ଏହି ଛାତ୍ରୀ।
3 ବର୍ଷ ହେବ ତ ବାପା ଯାଇ କର୍ଣ୍ଣାଟକରେ ଥିଲେ, ଯେହେତୁ ଡାଇବେଟିସ୍ ହେଲା ତେଣୁ ଖାଇବା କଣ୍ଟ୍ରୋଲରେ କରିପାରିଲେନି ଠିକ୍ସେ, ତେଣୁ ଘରକୁ ଚାଲି ଆସିଲେ ଦୋକାନ ବନ୍ଦ କରିକି। ସେଠି ଲକ୍ଷାଧିକ ଟଙ୍କାର ସେଠି ଛାଡ଼ି ଦେଇକି ଆସିଲେ ମାଲ। ତେଣୁ ଏଠି ଆସିକି ବାପା ବୋଉ ମିଶିକି ବହୁତ କଷ୍ଟରେ ଚଳେଇଛନ୍ତି। ଆଉ ବାପା ଘରେ ରହିଥିଲେ, ଏବେ ଦୋକାନରେ ଜଣଙ୍କର ଅଛନ୍ତି।
ଘର ଚଳେଇବା କଥା ପଛେ ପକାଇଦେବି, କିନ୍ତୁ ମୋ ପିଲାକୁ ପାଠ ପଢ଼ିବା ଆଗ। ରାସନଟା ମିଳୁଛି, ସରକାରଙ୍କ ରାସନ ଦେଉଛି, ଖାଇବା ହେଇଯାଉଛି ଯାହା, ଆଉ ପରିବାପତ୍ର ଯାହା ଏଇଠି ସେଠି ହେଇଯାଉଛି। ସେଇ ତାର ଟ୍ୟୁସନ୍ ତାର ପଇସା ଆସୁଛି, ଟ୍ୟୁସନ୍ ପଇସା ସେ ପାଉଛି, ସବୁ ସ୍କଲାରସିପ୍ ତାର ବି ପଇସା ଆସୁଛି, ସେଥିରେ ଆଡ଼ଜଷ୍ଟ ହେଇଯାଉଛି।
ଗାଁ ଗାଁ ବୁଲି ଶୁଖୁଆ ବେପାର କରି ନିଜ ପରିବାର ପୋଷଣ କରୁଥିବା ଆପନା ବେହେରା ନୟାଗଡ଼ ଜିଲ୍ଲା ଖଡୁଆଳ ପଞ୍ଚାୟତରେ ନିଜ ତିନି ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ଆଉ ଏବେ ସାନ ପୁଅ ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି।
ସ୍କୁଲରେ ବି ବହୁତ ହେଲ୍ପ ମିଳିଥିଲା, ପାଠପଢ଼ା ଭଲ ହେଉଥିଲା, ଏଥିପାଇଁ ଏପରି ରେଜଲ୍ଟ ହେଇଛି। ସ୍କୁଲ, ଟ୍ୟୁସନ୍ ସବୁ ଭଲ ହେଉଥିଲା। ପରିବାରରେ ଏତିକି କଷ୍ଟ କରିକି ମଧ୍ୟ ମୋତେ ସେତିକି ଆର୍ଥିକ ସହାୟତା ଦେଇଥିବାରୁ ମୁଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଏମିତି ଆଡ଼ଜଷ୍ଟ କରି ଚଳୁଛୁ, ଆଉ କ'ଣ କରିବା? କଷ୍ଟମଷ୍ଟେ ହଉ ପଛକେ ଆଉ ସବୁ ମିଳିବ, ଆଉ ପାଠଟା କ'ଣ ମିଳିବ କି? ସମୟ ନେଇକି ପାଠ, ଆଉ ପାଠଟା କ'ଣ ମିଳିବ କି? ତେଣୁକରି ବାଧ୍ୟ ହେଇକରି ପଢ଼େଇଲୁ।
ଆର୍ଥିକ ଅନଟନ ହେଉ ଅବା ବିଭିନ୍ନ ବାଧାବିଘ୍ନ, ଏସବୁକୁ ଏଡ଼ାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ଛାତ୍ରଛାତ୍ରୀଙ୍କୁ ପରିଚୟ ଦେବା ପାଇଁ ପ୍ରୟାସ କରିଛି ଦୈନିକ ସମ୍ବାଦପତ୍ର ସମ୍ବାଦ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ର 276 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କାଗଜର କାମ ହେଲା ଲୋକଙ୍କୁ ଲୋକ ସହିତ ଯୋଡ଼ିବା, ମିଡ଼ିଆ ଗ୍ରୁପ୍ର କାମ ହେଲା ଏଭଳି ଗୋଟେ ସମନ୍ୱୟ ପ୍ରତିଷ୍ଠା କରିବା। ଏହାଫଳରେ ଆମେ ମେଧାବୀ ଛାତ୍ରଛାତ୍ରୀ, ତାଙ୍କର ପିତାମାତା ଏବଂ ଅନୁଷ୍ଠାନର ଶିକ୍ଷକମାନେ ସମସ୍ତେ ଗୋଟିଏ ଛାତ ତଳରେ ରହି ଆମ ଅନୁଷ୍ଠାନ ସହିତ ମାଧ୍ୟମରେ ସେମାନେ ସାରା ଓଡ଼ିଶା ସହିତ ଯୋଡ଼ି ହେଉଛନ୍ତି। ତେଣୁ ଇଏ ଆମ ପାଇଁ ଗୋଟିଏ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ।
ଏଥିରେ ମୁଖ୍ୟ ଅତିଥି ରୂପେ କ୍ରୀଡ଼ା ସଚିବ ବିଶାଲ ଦେବ, କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଚଳିତ ବର୍ଷ ଆଇଏଏସ୍ ପାଇଥିବା ଉପାସନା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ପ୍ରଭାତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।